ପବିତ୍ର ଗୁରୁ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନ ଠାରେ ବ୍ଲକ ସ୍ତରୀୟ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ତହସିଲ ରୁଦ୍ର ମୋହନ ନାୟକ, ବୁଦ୍ଧିଜୀବୀ ଲକ୍ଷ୍ମୀକାନ୍ତ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ଅବସର ନେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ଓ ଗୋଟିଏ ଗୋଟିଏ ଗଛ ଦେଇ ସମ୍ମାନିତ କରାଯାଇଥିଲା, ଯାହାର ଲକ୍ଷ୍ୟ ସବୁଜିମା ସୃଷ୍ଟି କରିବା ବୋଲି କହିଛନ୍ତି ଆୟୋଜକ ବ୍ଲକର ଶିକ୍ଷକ ଓ ଶିକ୍ଷୟିତ୍ରୀ।
ପ୍ରାଥମିକ ଶିକ୍ଷକ ସଂଘର ଗୁରୁପୂଜନ ଉତ୍ସବ ସମାରୋହରେ ଆଜି ବହୁ ଶିକ୍ଷକଙ୍କ ସମାବେଶରେ ସେମାନେ ଗୁରୁପୂଜନ ଉତ୍ସବ କରିଥିଲେ। ସେଥିରେ ମୁଁ ମୁଖ୍ୟ ଅତିଥି ହେବାର ସୌଭାଗ୍ୟ ପାଇଥିଲି ଏବଂ ବହୁତ ଶିକ୍ଷକ ଏଥିରେ ଆସିଥିଲେ। ଆଜି ସୌଭାଗ୍ୟ ଗୁରୁ ଦିବସ ଅଛି, ସେପ୍ଟେମ୍ବର 5, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେଥିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜି ପାଟଣାଗଡ଼ ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏଇଠି ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଯଦିଓ ଏଇ ଦିନଟାକୁ ପ୍ରତିବର୍ଷ ଗୁରୁପୂଜନ ଉତ୍ସବ ଭାବରେ ପାଳନ କରାଯାଏ, ପରୋକ୍ଷରେ ଏହା ଶିକ୍ଷକମାନଙ୍କୁ ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଉତ୍ତରଦାୟିତ୍ୱ ବୋଧ ବିଷୟରେ ସଚେତନ କରିଥାଏ। ଏବଂ ଏଇଠି ଏକ ସୁନ୍ଦର ପରମ୍ପରା ରହିଛି ଯେ ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କରିଥାନ୍ତି, ତାଙ୍କୁ ସଂଘ ତରଫରୁ ସମ୍ମାନିତ କରିବାର ଯେଉଁ ପରମ୍ପରା, ଏହାକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ହଁ, ନିଶ୍ଚିତ ଭାବରେ ଆଜି ଯେଉଁ ଗ୍ଲୋବାଲ ୱାର୍ମିଂର କଥା କୁହାଯାଉଛି, ପରିବେଶ ଦୂଷିତ ହେଇଛି, ତ ପରିବେଶକୁ ରକ୍ଷା କରିବା ଲାଗି ପ୍ରତି ଶିକ୍ଷକଙ୍କୁ ଗୋଟାଏ ଲେଖାଏଁ ଗଛ, କେବଳ ଶିକ୍ଷକମାନଙ୍କୁ ନୁହେଁ, ଅତିଥିମାନଙ୍କୁ ଯେଉଁମାନଙ୍କୁ ଡାକିଛନ୍ତି ଶିକ୍ଷକମାନେ ଗୋଟିଏ ଲେଖାଏଁ ଗଛ ଦାନ କରୁଛନ୍ତି ଏବଂ ସେ ଗଛ ଉପହାର ଦେବା ଦ୍ୱାରା ଆମେ ଏ ପରିବେଶକୁ ରକ୍ଷା କରିବାରେ ନିଶ୍ଚିତ ଭାବରେ ସଫଳ ହେବା।
ବନ୍ଧୁ, ମୁଁ ହେଉଛି ରାଜେଶ କୁମାର ସାହୁ, ସଭାପତି ଆମ ପ୍ରାଥମିକ ଶିକ୍ଷକ ସଂଘ। ଏଇଟା ଗୁରୁପୂଜନ ଉତ୍ସବଟା ଦୀର୍ଘ 33 ବର୍ଷ ହେଇ ପାଟଣାଗଡ଼ରେ ଚାଲି ଆସି ପାଳିତ ହେଉଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେ ବିଗତ ବର୍ଷରେ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ସେବାନିବୃତ୍ତ ହେଉଛନ୍ତି, ସେମାନଙ୍କୁ ଆମେ ଆମ ସଂଘ ତରଫରୁ ତଥା ପାଟଣାଗଡ଼ ବ୍ଲକର ଶିକ୍ଷକ ସମାଜ ତରଫରୁ ଆମେ ସମ୍ମାନିତ କରିଥାଉ। ଆଉ ଏବେ ଯେଉଁ ଆମର ସବୁଆଡ଼େ ଚାଲିଛି ହରିତ, ଆମର ସବୁଆଡ଼େ ହରିତ ବିଦ୍ୟାଳୟ ଗୋଟେ ଚାଲିଛି, ଗୋଟେ ମିଶନଟେ। ସେଥିପାଇଁ ଆମେ ଗତ ବର୍ଷରୁ ଆମେ କରିଛୁ। ଯେଉଁ ବୁକେ ଦେଲେ ତ ସେଥିରେ କିଛି ଲାଭ ନୁହେଁ, ନେଇକରି ଫିକି ଦେଉଛନ୍ତି। ଯଦି ଆମେ ଗୋଟେ ଗଛଟେ ଦେଉଛୁ, ତ ସେଇଟା ନେଇକରି ସେମାନେ ତାଙ୍କ ବାରିପଟରେ କିମ୍ବା ତାଙ୍କ ଗାଁରେ ଲଗାଉଛନ୍ତି। ସେଇଟା ଫୁଲ ଗଛ ହଉ, ଫଳ ଗଛ ହଉ, ତାର ଗୋଟେ ଭଲ ବାର୍ତ୍ତାଟେ ଯାଉଛି ସମାଜ ପାଇଁ, ଶିକ୍ଷକ ସମାଜ ପାଇଁ। ଆଉ ଗୋଟେ କଥା ମୁଁ କହି ରଖୁଛି ସାର୍, ଯେ ଆମ ଏଇ ସଂଘ ତରଫରୁ ଦୀର୍ଘ 2 ବର୍ଷ ହେଲା ଗୋଟେ ନୂଆ କାର୍ଯ୍ୟକ୍ରମଟେ ହେଇଛି, ଯେନ୍ଟାକି ଆମ ସେ ଜାଗାରେ ବି କହୁଥିଲେ ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମୃତ୍ୟୁବରଣ କରୁଛନ୍ତି ସେବା କରୁଥିବା ବେଳେ, ସେ ତାଙ୍କର ଚାକିରି କାଳ ମଧ୍ୟରେ ତାଙ୍କୁ ଆମ ସଂଘ ତରଫରୁ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ କରୁଛି, ଯାହାକି ଆମର ଏଥିରେ ଆମର ସବୁ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏବେ ପାଟଣାଗଡ଼ର ଦେଖିକିରି, ଆମ ସଂଘର ଏହି କାର୍ଯ୍ୟକ୍ରମ ଦେଖିକିରି ଆଗଲପୁର, ଖପ୍ରାଖୋଲ, ବଙ୍ଗୋମୁଣ୍ଡା, ଅନ୍ୟାନ୍ୟ ଜାଗାରେ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଯାହାକି ଗୋଟେ ଭଲ ବାର୍ତ୍ତା ଯାଉଛି ସମାଜ ପାଇଁ ଯେ ଆମର ଶିକ୍ଷକମାନଙ୍କର ଏକତା ଅଛି। ଆଉ ଆମେ ସବୁବେଳେ ଶିକ୍ଷକ ସମାଜ ପଛରେ, ଶିକ୍ଷକମାନଙ୍କ ପଛରେ ଆମର ସମାଜଟା ସବୁବେଳେ ଛିଡ଼ା ହେଇଛି।